ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଏଇ ଦୁନିଆରେ ବିନା ସ୍ୱାର୍ଥରେ ଯଦି କିଏ ଭଲ ପାଉଛି, ସେ ହେଉଛି କେବଳ ମା। ଆମ ଜୀବନରେ ପ୍ରଥମ ଶିକ୍ଷକ, ପ୍ରଥମ ବନ୍ଧୁ ଏବଂ ସବୁଠାରୁ ବଡ଼ ପ୍ରେରଣା ହେଉଛି ମା। ସେ ନିଜ ସୁଖ ଦୁଃଖକୁ ଭୁଲି ଆମକୁ ଆଗେଇ ନେଇଛନ୍ତି। ଏହି ମାତୃ ଦିବସ ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାର ଦିନ ପାଳନ କରାଯାଏ। ଏହି ଦିନକୁ ଆମେମାନେ ବିଶ୍ୱ ମାତୃ ଦିବସ ରୂପେ ପାଳନ କରିଥାଉ। ଏହା ଭୁବନେଶ୍ୱରର ଜୟଦେବ ଭବନଠାରେ ଧୁମଧାମରେ ପାଳନ କରାଯାଇଛି। ମା ଏ ଦୁଇ ଅକ୍ଷରରେ ସାରା ବିଶ୍ୱ ସମାହିତ। ମା ହେଉଛି ସ୍ନେହ, ତ୍ୟାଗ, ଶିକ୍ଷା, କ୍ଷମା ଓ ସର୍ବଶ୍ରେଷ୍ଠ ପ୍ରତିମୂର୍ତ୍ତି। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଆଜି ବିଶ୍ୱ ଦିବସରେ ସଂକଳ୍ପ ନେବା ଯେ ଆମେ ମାଙ୍କ ସ୍ନେହ ଏବଂ ସମ୍ମାନରେ କୌଣସି କମି କରିବା ନାହିଁ। ଆଜିର ଏହି ବିଶେଷ ଦିବସରେ ଆମ ଚ୍ୟାନେଲ ତରଫରୁ ସମସ୍ତ ମାତୃଗଣଙ୍କୁ ସେମାନଙ୍କର ଅବିରତ ସେବା ଏବଂ ପ୍ରେମ ପାଇଁ କୃତଜ୍ଞତା ଜଣାଉଛୁ। Happy mother's day. ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ।
ମୋ ନାଁ ଇନ୍ଦିରା ମିଶ୍ର, କବୟିତ୍ରୀ, ଏଠି ଭୁବନେଶ୍ୱରରୁ ଲେଖିକା, ଗାଳ୍ପିକା ଏବଂ କବୟିତ୍ରୀ। ତ ବସୁଧା ମାତା ସମ୍ମାନ ମୋତେ ଗତ ଥର ମିଳିଥିଲା 2025ରେ। ଆଉ ଏଥର ଆମେ ଆସିଥିଲୁ, ଭାଗ ନେଇଥିଲୁ କବିତା ଏସବୁରେ। ଆଉ କହିବାକୁ ଗଲେ ବହୁତ ସୁନ୍ଦର ଭାବରେ ସେମାନେ କରିଥିଲେ, ପ୍ରୋଗ୍ରାମ କରିଥିଲେ। ଆଉ ସେଥିରେ ମୁଁ ବହୁତ ଜଣଙ୍କୁ ଏଥିରେ ମାନେ ଡାକିକିରି ମଧ୍ୟ ବହୁତ ଜଣଙ୍କୁ ଯୋଗ ମିଶାଇଥିଲି କବିତା ବୋଲିବା ପାଇଁ। ତେଣୁ ବହୁତ ମହିଳାମାନେ ଭାରି ମାନେ ବହୁତ ଖୁସି ହୋଇଥିଲେ। ଆଉ ସୁନ୍ଦର କବିତା, ଗୀତ, ସବୁ ପ୍ରକାର ଶଙ୍ଖ ନୃତ୍ୟ ମଧ୍ୟ, ଆମେ ବୟସ୍କ ଲୋକମାନେ ମଧ୍ୟ, ମାନେ ମହିଳାମାନେ ମଧ୍ୟ ନାଚ ବହୁତ ସୁନ୍ଦର ତାଙ୍କର କଳାକୃତି ଦେଖେଇଛନ୍ତି, ପରିବେଷଣ କରିଛନ୍ତି। କମ୍ପିଟିସନ୍ ହେଇଛି, ତାପରେ ସେମାନଙ୍କୁ ପ୍ରାଇଜେସ୍ ଆଉ ସମସ୍ତଙ୍କୁ ପ୍ରାଇଜେସ୍ ମିଳିଛି।
ଜୟ ଶ୍ରୀରାମ। ମୋ ନାଁ ଅଶୋକ କୁମାର ପ୍ରଧାନ, ଶ୍ରୀରାମ ଗ୍ରାମୀଣ ବିକାଶ ସଂଘର ସଭାପତି। ଶ୍ରୀରାମ ଗ୍ରାମୀଣ ବିକାଶ ସଂଘ ସଦାସର୍ବଦା ଏଇଭଳି କାର୍ଯ୍ୟରେ ତତ୍ପର ହୋଇ କାର୍ଯ୍ୟ କରେ। ତ ଯେହେତୁ ଆମକୁ ଏଇ ଜାଗାକୁ ଡକାଯାଇଥିଲା ମାଆମାନଙ୍କର ସେବା କରିବା ପାଇଁ, ତ ମାତୃ ଦିବସ ପାଳନ ହେଉଛି, ତ ଆମେ ଶ୍ରୀରାମ ଗ୍ରାମୀଣ ବିକାଶ ତା'ର ସମସ୍ତ କମିଟିମାନଙ୍କୁ ନେଇ, ସଦସ୍ୟମାନଙ୍କୁ ନେଇ ଆଜି ଆସି ଏଠି ପହଞ୍ଚି ଏ ସଭାରେ ଯୋଗ ଦେଇ ବହୁତ ଆନନ୍ଦ ଲାଭ କଲା। ଜୟ ଶ୍ରୀରାମ, ଜୟ ସୀତାରାମ।
ଜୟ ଶ୍ରୀରାମ।
ସୀତାରାଣୀ ଗିରି। ମୁଁ ମୟୂରଭଞ୍ଜରୁ ଆସିଛି। ମୟୂରଭଞ୍ଜ ମହାମହିମ ଦୁର୍ଗା ଦ୍ରୌପଦୀ ମୁର୍ମୁଙ୍କ ମାଟିରୁ ଆସିଛି। ଆଉ ଗାଁ ନାଁ ହେଉଛି ଜରଦା। ଗାଁ ନାଁ ହେଉଛି ଜରଦା। ମୁଁ ଜରଦା ୱାର୍ଡ଼ ମେମ୍ବର ସହ ମୁଁ ଲୋକଙ୍କ ସେବା ବି କରୁଛି। 500ଟା 500 ଲେବର କାର୍ଡ଼ ଲୋକଙ୍କୁ ମୁଁ କାମ କରିଛି। କାହାର ଆଧାର କାର୍ଡ଼ ନାହିଁ, ତାଙ୍କ ପାଇଁ ଆଧାର କାର୍ଡ଼ ଯୋଗାଇ ଦେଇଛି। ଆଉ ଡୋର୍ ଟୁ ଡୋର୍ ଯାଇକି ମାଆମାନଙ୍କ ଯାହା ଅସୁବିଧା ଅଛି, ସେଇ ଲୋକମାନଙ୍କୁ ସାହାଯ୍ୟ କରୁଛି। ଆଉ ଆଜ୍ଞା, ସମାଜ ସେବାରେ ଲିପ୍ତ ଅଛି। ସକାଳୁ ମୁଁ ବାହାରିଯାଏ ଲୋକଙ୍କ ସେବା ପାଇଁ ଆଜ୍ଞା।
OSO, Women Organisation for Social Welfare, ଏ ଓସୋର ବିଶ୍ୱ ମାତୃ ଦିବସ 2026 ପାଳନ ଅବସରରେ ମୁଁ ଯୋଗଦେଲି। ବସୁଧା ମାତା ସମ୍ମାନରେ ଅନେକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରି ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ଯେଉଁ ମାଆମାନଙ୍କୁ ବସୁଧା ମାତା ସମ୍ମାନରେ ସମ୍ମାନିତ କଲୁ, ନିଶ୍ଚିତ ରୂପେ ଇଏ ଆଜି ଦିବସରେ ମାତୃଶକ୍ତିଙ୍କୁ ଇଏ ପ୍ରେରଣା ଯୋଗାଇବ ଏବଂ ସମାଜକୁ ସମୃଦ୍ଧ କରିବା ପାଇଁ ମାତୃଶକ୍ତି ଆଗକୁ ଆଗକୁ ବଢ଼ିବ। ଓସୁର ଏ ଉଦ୍ୟମ ପାଇଁ ଓସୁ ପରିବାରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ଧନ୍ୟବାଦ।
କୁହନ୍ତୁ, ହେଲ୍ଥ, ଏଜୁକେସନ୍, ଆପଣ ଲିଟରେସି ଉପରେ କୁହନ୍ତୁ, ଚାଇଲ୍ଡ ଲେବର ଉପରେ କୁହନ୍ତୁ। ଆମେ ୟା ବି ଏବେ ବି ମୁଁ ଗୋଟେ ଆରମ୍ଭ କରୁଛି ଯେ ଯେଉଁ ଆମେ ଯେତେବେଳେ ସରକାର କହୁଛନ୍ତି ଯେ ଆମର ଚାଇଲ୍ଡ ଲେବର ନାହାନ୍ତି, କିନ୍ତୁ ଦେଖନ୍ତୁ, ଆପଣ ଯେଉଁଠି ଦେଖିବେ, ବସଷ୍ଟାଣ୍ଡ ଦେଖନ୍ତୁ ଆପଣ, ସେ ଯେଉଁ ଆପଣଙ୍କର ରାଜମହଲ ଛକ ଓଭର ବ୍ରିଜ୍ ତଳ ଦେଖନ୍ତୁ ଆପଣ, ବହୁତ ଜଣ ପିଲା ଆଉ ଗୋଟେ ଗୋଟେ ମା ଦେଖିବେ ଦୁଇ ଦୁଇଟା ଛୁଆଙ୍କୁ ଏମିତି ଅଣ୍ଟାରେ ଭିଡ଼ିକିରି ମାଗୁଥିବେ ଭିକ। ସେଇ ପିଲାମାନଙ୍କୁ ଆମେ ଗୋଟେ ସେଲ୍ଟର କରିକି ଏବେ ଚିନ୍ତା କରିଛୁ ଯେ ସେଇ ପିଲାମାନଙ୍କୁ ଆମେ ଆଉ ବୁଲିବାକୁ ଭିକ ମାଗିବାକୁ ନ ଦେଇ ଆମେ ସେଲ୍ଟର ରଖିକି ତାଙ୍କୁ ଏଜୁକେସନ୍ ଦେବୁ। ଏଇଟା ହେଲା ଆମ ଅର୍ଗାନାଇଜେସନ୍ର ପ୍ରୟାସ। ମୁଁ ଆପଣ ଏଇ ଯେଉଁ ଆଜି ହେଉଛି ବିଶ୍ୱ ମାତୃ ଦିବସ, ଏଇ ବିଶ୍ୱ ମାତୃ ଦିବସରେ ମୁଁ ଆପଣମାନଙ୍କ ମାଧ୍ୟମରେ, ଆମର କୁହନ୍ତି ଭାଇମାନେ, ମିଡ଼ିଆ ଭାଇମାନେ ଆମର ଚତୁର୍ଥ ସ୍ତମ୍ଭ। ତେଣୁ ଆପଣ ଯଦି ନଥାନ୍ତେ, ଆମର ଯେଉଁ ପ୍ରସାର ପ୍ରସାର ଏଇଟା ହେଇପାରନ୍ତାନି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଆମର ଏଇ ବାର୍ତ୍ତା ଯେ ପ୍ରଚାର ପ୍ରସାର କରିପାରୁଛନ୍ତି। ମୁଁ ଆଜି ବିଶ୍ୱ ମାତୃ ଦିବସରେ ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେବି।
ନାୟକ, ପ୍ରୟାସ ଚାରିଟେବଲ୍ ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି। ଆମେ ଗୋଟେ ଗ୍ରୁପ୍ କରିଛୁ, 30 ଜଣ ମେମ୍ବର ଅଛୁ। ସେଥିରେ ବୃଦ୍ଧାଶ୍ରମ, ଗରିବ ବସ୍ତି ଆଉ ଖାଇବା ରନ୍ଧା ଜିନିଷ ବି ଆମେ ନେଇକି ଆଶ୍ରମ ମାନଙ୍କରେ ଦେଉଛୁ। ଗଛ ବି ଲଗେଇଛୁ, ପିଲାମାନଙ୍କୁ ଶିକ୍ଷା ବି ଦେଇଛୁ, ମାନେ ସାକ୍ଷର ଅଭିଯାନ ଆଉ ବସ୍ତିର ପିଲାମାନଙ୍କୁ ରଜ ପ୍ରୋଗ୍ରାମ, ଅନାଥ ଆଶ୍ରମ,